କଟକ ଜିଲ୍ଲା ନିଆଳୀ ଥାନା ଅନ୍ତର୍ଗତ ଅଠାନ୍ତର ଗ୍ରାମରେ ଥିବା ସରକାରୀ ମଦ ଦୋକାନ ଉଚ୍ଛେଦ ପ୍ରତିବାଦରେ 22 ମୌଜାର ଗ୍ରାମବାସୀଙ୍କ ଏକ ବୈଠକ ସାଧୁ ବାବା ମଠ ଲୁଣିଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶତାଧିକ ଯୁବପିଢ଼ି ସହ ସ୍ଥାନୀୟ ଅଞ୍ଚଳର 5ଟି ପଞ୍ଚାୟତର ସରପଞ୍ଚ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଅଠାନ୍ତରସ୍ଥିତ ସରକାରୀ ମଦ ଦୋକାନକୁ ନେଇ ବିଭିନ୍ନ ସମସ୍ୟା ଓ ତାର ପ୍ରତିକାର ବିଷୟରେ ଆଲୋଚନା କରାଯାଇଥିଲା।
ମଦ ଦୋକାନ ଏଠି ହେବା ଦ୍ୱାରା ଏଠି ମଦ ଦୋକାନ ପାଖାପାଖି 500 ମିଟର ଭିତରେ ଗୋଟେ ମନ୍ଦିର ରହୁଛି, ଗୋଟେ ସ୍କୁଲ ରହୁଛି। ସେଠି ବରି ପିଲା ବି ଏପଟେ ଦେଇକି ବରିମୁଣ୍ଡ ସ୍କୁଲକୁ ଯେଉଁ ଯାତାୟାତ କରୁଛନ୍ତି। ଏବେ ମାନେ ସେଠି ମଦୁଆଙ୍କ ସଂଖ୍ୟା ଇଏ ହେଉଛି, ବମିଂ ସେଠି ହେଉଛି। ତେଣୁକରି ଭୟ କରି ସେଠି ସ୍କୁଲକୁ ବର୍ତ୍ତମାନ ସ୍କୁଲ ପିଲାମାନେ ଯାଉନାହାନ୍ତି। ବର୍ତ୍ତମାନ ବାରମ୍ବାର ସେଠି ବମିଂ ହେବା ଦ୍ୱାରା ଲୋକମାନେ ଅଶାନ୍ତି ହେଉଛନ୍ତି। ବିଲବାଡ଼ିରେ କାଚ ଫାଚ ପଶୁଛି ଲୋକମାନଙ୍କୁ। ଏଠି ପାଖାପାଖି ସେଠି 5ଟି ପଞ୍ଚାୟତର ଲୋକମାନେ ବିଲବାଡ଼ିରେ କାମଧନ୍ଦା କରିପାରୁନାହାନ୍ତି। ବର୍ତ୍ତମାନ ଲୋକମାନେ ମତ ଅଛି ତାତିକି ଉଠିଛନ୍ତି, ଯାଇକି ସେଠି କାଉଣ୍ଟର ଭାଙ୍ଗିବା ପାଇଁ ବାହାରିଛନ୍ତି ସବୁ। ଆଗରୁ ବାରମ୍ବାର କଲେକ୍ଟରଙ୍କୁ, ସବକଲେକ୍ଟରଙ୍କୁ ଆଗରୁ ବାରମ୍ବାର ଦାବିପତ୍ର ଦେଇଥିଲୁ। ଦେଲା ପରେ ବି କିଛି ତା'ର ପଦକ୍ଷେପ କିଛି ସରକାର ନେଇନାହାନ୍ତି। ପୁଣି ବାଧ୍ୟ ହୋଇକି ଆମେ ଲୋକମାନେ ଚାହୁଁଛନ୍ତି ଆଇନକୁ ହାତକୁ ନେଇକି ପୁଣି ତାଙ୍କର ପଦକ୍ଷେପ ଆଇନକୁ ହାତକୁ ନେଇକି କରିବେ। ଆଉ
ମଦ ଦୋକାନ ହେବା ଦ୍ୱାରା ଆଜ୍ଞା ବହୁତ ଅସୁବିଧା ହେଉଛି, ଯାହାଫଳରେ କି ପାଖରେ ସ୍କୁଲ ରହୁଛି, ଦୁଇ ଦୁଇଟା ସ୍କୁଲ ରହୁଛି, ମନ୍ଦିର ବି ରହୁଛି। ଝିଅମାନେ ବାଟରେ ଯିବା ଆସିବା କରିପାରୁନାହାନ୍ତି। ତାପରେ ଏମାନେ ବାଟ ଯାକ ମଦ ଖାଇ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ପିଲାମାନେ ସ୍କୁଲ ଯିବା ପାଇଁ ପଛଉଛନ୍ତି। ତାପରେ ଭଦ୍ରଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ସପୋଜ ଟ୍ୟୁସନ୍ ପିଲା ଯାଉଛନ୍ତି, ସେମାନେ ବାଟରେ ବି ଫେରି ପାରୁନାହାନ୍ତି। ସନ୍ଧ୍ୟାବେଳେ ଯେଉଁମାନେ ଯାଉଛନ୍ତି ଟିକେ ଖୋଲା ପବନ ଖାଇବା ପାଇଁ, ସେମାନେ ଦେଖୁ ସବୁ ଆଡ଼ାସ୍ଥଳୀ ବନେଇକିରି ପୁରା ମଜଲିସ କରିକିରି ଯାହା ତାଙ୍କ ମନକୁ ଯାହା ଆସୁଛି ତାହା ଯାଛା ଥାଇ ସେମାନେ କହିଯାଉଛନ୍ତି। ଲୋକମାନେ ଯିବାକୁ ଭୟ ବି କରୁଛନ୍ତି। ତେଣୁକରି ସେ ତାଙ୍କରି ଭିତରେ ଗଣ୍ଡଗୋଳ ହେଉଛି, ତାଙ୍କରି ଭିତରେ ସେ ତା ଚାରିପଟେ ଲଗେଇ ସବୁ ବିଲ ବାଡ଼ି ଅଛି, ସବୁ କାଚ ଫୋପାଡ଼ି ଛିନଛତ୍ର କରି ଭାଙ୍ଗି ପକାନ୍ତି। କାମ ବି ବିଲରେ ପଶି ବି କାମ ବି କରି ହେଉନି। ତେଣୁକରି ଇଏ ମଦ ଖାଇବା ଦ୍ୱାରା ଅନ୍ୟ ସାହି ପଡ଼ିଶା ଗାଁ ଗଣ୍ଡାରେ ପ୍ରଭାବ ବି ପଡ଼ୁଛି। ତେଣୁ ଲୋକମାନେ ବି ଯାଆ ଆସ କରିପାରୁନାହାନ୍ତି। ତେଣୁ ଆମର ଦରକାର ମଦ ଦୋକାନ ଉଚ୍ଛେଦ ହେବ, ତାପରେ ଆମେ ଲୋକମାନେ ଶାନ୍ତି ଶୃଙ୍ଖଳା ରହିବେ, ଏତିକି ଆମର ଦାବି।
ଏ ମଦ ଦୋକାନ ଏଠି ହେବା ଦ୍ୱାରା ବହୁତ ଗାଁ ମାନଙ୍କରେ ସାଧାରଣ ଯେଉଁ ଛୋଟ ପିଲା 20, 15 ଏଇ ବୟସର ପିଲା ସବୁ ଯାଇ ମଦ ଇଏ କରୁଛନ୍ତି, ପିଇକିରି ଆସିକିରି ପାଖରେ ନଜିକରେ ହେବା ଦ୍ୱାରା ଭାରି କ୍ଷତିକାରକ ଜିନିଷ ହେଉଛି। ତେଣୁକରି ୟାକୁ ମଦ ଜିନିଷ କିପରି ନିଷେଧ କରାଯିବ ସେଥିପାଇଁ ଆମେ ସବୁ ବୈଠକରେ ବସିଛୁ।